ନିର୍ବାଚନ ପୂର୍ବରୁ ଧରାପଡ଼ିଲା ବିଡା ବିଡା ଟଙ୍କା। ଟିଟିଲାଗଡ଼ ଷ୍ଟେସନରୁ ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଆରପିଏଫ। ବର୍ତ୍ତମାନର ଏହି ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଧରାପଡ଼ିଲା ଭକ୍ତ ଦାସଙ୍କ କଳା କାରନାମା। ଟିଟିଲାଗଡ଼ ଷ୍ଟେସନରେ ଭକ୍ତଙ୍କ କଳା ଧନକୁ ଜବତ କରିଛି ଆୟକର ବିଭାଗ। 70 ଲକ୍ଷ ଟଙ୍କା ସହ ନରେଶ ଅଗ୍ରୱାଲଙ୍କୁ ଅଟକ ରଖି ପଚରା ଉଚରା କରୁଛି ଆୟକର ବିଭାଗ। ଖିଅ ଖୋଜୁ ଖୋଜୁ ମିଳିଲା ଭକ୍ତ ଦାସଙ୍କ ସମ୍ପୃକ୍ତି। ଭକ୍ତଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନରେ ଟଙ୍କା ଖର୍ଚ୍ଚ କରିବାକୁ ନେଉଥିଲେ ନରେଶ। ତେବେ ଆରପିଏଫ ହାତରେ ଧରାପଡ଼ିଗଲା କଂଗ୍ରେସ ଟଙ୍କା। ଧରାପଡ଼ିଲା ଭକ୍ତ ଦାସଙ୍କ କଳା କାରନାମା। ଟିଟିଲାଗଡ଼ ଷ୍ଟେସନରେ ଭକ୍ତଙ୍କ କଳା ଧନକୁ ଜବତ କରିଛି ଆରପିଏଫ। ତେବେ ନିର୍ବାଚନ ଚାଲିଥିବା ବେଳେ ଏପଟେ ନିଜ ପାଖରେ ଗଚ୍ଛିତ ରଖିଥିବା କଳା ଟଙ୍କାକୁ ବାଣ୍ଟୁଛନ୍ତି ଭକ୍ତ। ନିର୍ବାଚନ ଚାଲିଥିବା ବେଳେ ଭକ୍ତ ଦାସ ନରେଶ ନାମକ ଦଳୀୟ ଯୁବକଙ୍କ ହାତରେ କଂଗ୍ରେସ ଟଙ୍କା ନେଇ ଆସୁଥିଲେ। ତେବେ ଧରାପଡ଼ିବା ପରେ ଟିଟିଲାଗଡ଼ରୁ ଟଙ୍କା ସିଜ୍ କରିଛି ଆରପିଏଫ। ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀର ଟିଟିଲାଗଡ଼ ଷ୍ଟେସନରେ ଏକ ଟ୍ରେନ୍ରୁ ଜବତ ହୋଇଥିଲା 90 ଲକ୍ଷ ଟଙ୍କା। ଭକ୍ତ ନିଜ ଲୋକଙ୍କ ହାତରେ ଟ୍ରେନ୍ରେ ପଠାଉଥିଲେ ଏହି ଟଙ୍କା। ତେବେ ଏନେଇ ଖବର ପାଇବା ପରେ ତୁରନ୍ତ ଷ୍ଟେସନରେ ପହଞ୍ଚି 90 ଲକ୍ଷ ଟଙ୍କା ଜବତ କରିଥିଲା ଆରପିଏଫ। ତେବେ କୌଣସି କାଗଜପତ୍ର ଦେଖାଇ 20 ଲକ୍ଷ ଟଙ୍କା ଫେରାଇ ଦେଇଥିବା ବେଳେ ବାକି 70 ଲକ୍ଷ ଟଙ୍କାକୁ ଜବତ କରି ଆୟକର ବିଭାଗକୁ ପଠାଇଥିଲେ ଆରପିଏଫ। ବର୍ତ୍ତମାନ ଆୟକର ବିଭାଗରେ ଟଙ୍କାକୁ ନେଇ ଚାଲିଛି ତନାଘନା। କେଉଁଠୁ ଆସିଲା ଏତେ ମୋଟା ରକମର ଟଙ୍କା ଆଉ କୁଆଡ଼େ ଯାଉଥିଲା ଏହି ଟଙ୍କା? ବିହାର ଓ ଝାଡ଼ଖଣ୍ଡର ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛନ୍ତି ଅଧିକାରୀ। ବର୍ତ୍ତମାନ ଇଏ ବଡ଼ ସୂଚନା ମିଳୁଛି, ଧରାପଡ଼ିଲା ଭକ୍ତଙ୍କ କଳା ଟଙ୍କା। ଟିଟିଲାଗଡ଼ ଷ୍ଟେସନରୁ ଆଜି ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଆରପିଏଫ। ତେବେ ନିର୍ବାଚନ ପୂର୍ବରୁ ଧରାପଡ଼ିଛି ବିଡା ବିଡା ଟଙ୍କା। 70 ଲକ୍ଷ ଟଙ୍କା ସହ ନରେଶ ନାମକ ଜଣେ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି ଆୟକର ବିଭାଗ। ନିର୍ବାଚନ ଚାଲିଥିବା ବେଳେ ଏପଟେ ନିଜ ପାଖେ ଗଚ୍ଛିତ ରଖିଥିବା କଳା ଟଙ୍କାକୁ ବାଣ୍ଟୁଛନ୍ତି ଭକ୍ତ। ନିର୍ବାଚନ ଚାଲିଥିବା ବେଳେ ନିଜର ଦଳୀୟ ଯୁବକଙ୍କ ହାତରେ କଂଗ୍ରେସ ଟଙ୍କାକୁ ନେଇ ଆସୁଥିଲେ ଭକ୍ତ। ତେବେ ଧରାପଡ଼ିଯିବା ପରେ ଟଙ୍କା ଗୁଡ଼ିକୁ ସିଜ୍ କରିଛି ଆରପିଏଫ। ତେବେ ମୋଟ 90 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ କାଗଜପତ୍ର ଦେଖାଇ 20 ଲକ୍ଷ ଟଙ୍କା ଫେରସ୍ତ ପାଇଥିବା ବେଳେ ଆଉ 70 ଲକ୍ଷ ଟଙ୍କାକୁ ଜବତ କରିଛି ଆୟକର ବିଭାଗ। ତେବେ ଜବତ ହୋଇଥିବା 70 ଲକ୍ଷ ଟଙ୍କା କାହାର ଆଉ ଏହା କେଉଁଠୁ ଆସୁଥିଲା, ତାକୁ ନେଇ ଚାଲିଛି ତନାଘନା। ତେବେ ଝାଡ଼ଖଣ୍ଡ ଓ ବିହାରର ଦୁଇ ଜଣ ଲୋକଙ୍କୁ ଅଟକ ରଖି ଏନେଇ ପଚରା ଉଚରା କରୁଛନ୍ତି ଅଧିକାରୀ।